ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଐତିହାସିକ ଡିଲ୍। ସେନା ପାଇଁ କିଣାଯିବ 156ଟି ଏଲ୍ସିଏଚ୍ ପ୍ରଚଣ୍ଡ। ଏହି ସ୍ବଦେଶୀ ହାଲୁକା ଲଢ଼ୁଆ ହେଲିକପ୍ଟର ପାଇଁ ହାଲ୍ ସହ 62,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ପ୍ରତିରକ୍ଷା ସଂପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଆଜି ଏହି ମଞ୍ଜୁରୀ ମିଳିଥିବା ବେଳେ ଏହା ଦେଶର ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍ ବୋଲି କୁହାଯାଉଛି। କର୍ଣ୍ଣାଟକର ବେଙ୍ଗାଲୁରୁ ଓ ତୁମକୁରରେ ଥିବା ହାଲ୍ ପ୍ଲାଣ୍ଟରେ 156ଟି ପ୍ରଚଣ୍ଡ ତିଆରି ହେବ ଏବଂ ଏହାକୁ ଭାରତୀୟ ସ୍ଥଳସେନା ଓ ବାୟୁସେନାରେ ସାମିଲ କରାଯିବ। ଉନ୍ନତ ଆକ୍ରମଣ ବ୍ୟବସ୍ଥା ଥିବା ହାଲୁକା ଲଢ଼ୁଆ ହେଲିକପ୍ଟର ପ୍ରଚଣ୍ଡ ସିଆଚେନ୍ ଗ୍ଲେସିୟର ଓ ପୂର୍ବ ଲଦାଖ ଭଳି ଉଚ୍ଚ ପାର୍ବତ୍ୟାଞ୍ଚଳରେ ଉଡ଼ିପାରେ। 5000ରୁ 16,400 ଫୁଟ ଉଚ୍ଚତାରେ ଉଡ଼ାଣ ଓ ଅବତରଣ ପାଇଁ ଏହାର କ୍ଷମତା ରହିଛି। ଏହାର ଓଜନ 5.8 ଟନ୍ ଏବଂ ଡବଲ ଇଞ୍ଜିନ୍ ଯୁକ୍ତ। ଏଥିରେ ଲାଗିଛି 20 ଏମ୍ଏମ୍ ମେସିନ୍ ଗନ୍। ଏହା ଉଭୟ ଏୟାର ଟୁ ଏୟାର ଓ ଏୟାର ଟୁ ଗ୍ରାଉଣ୍ଡ ମିସାଇଲ୍ ଆକ୍ରମଣ କରିପାରିବ। ଶତ୍ରୁର ଟ୍ୟାଙ୍କ ଓ ବଙ୍କର ସହ ଆକାଶରେ ଉଡ଼ୁଥିବା ଡ୍ରୋନ୍କୁ ବି ଟାର୍ଗେଟ କରିପାରିବ। ଏଥିରେ ଡେଟା ଚିପ୍ ଲାଗିଥିବାରୁ ଏହା ନେଟୱାର୍କ ସେଣ୍ଟ୍ରିକ୍ ଅପରେସନ ପାଇଁ ମଧ୍ୟ ସକ୍ଷମ। ଅକ୍ଟୋବର 2022ରେ ଏହା ପ୍ରଥମେ ବାୟୁସେନାରେ ସାମିଲ ହୋଇଥିଲା। ସୂଚନା ଅନୁସାରେ ଚଳିତ ଆର୍ଥିକ ବର୍ଷରେ ପ୍ରତିରକ୍ଷା ମନ୍ତ୍ରାଳୟ 2.09 ଲକ୍ଷ କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ ଓଟିଭିକୁ। କର୍ଣ୍ଣେଲ ମହାପାତ୍ର, 156 ପ୍ରଚଣ୍ଡ ଜାଣିବାକୁ ଚାହିଁବୁ, କୁହାଯାଉଛି ଉଭୟ ବାୟୁସେନା ଏବଂ ସ୍ଥଳସେନାରେ ସାମିଲ ହେବ, ତ କେତେ ମଜବୁତ ହେବ ସ୍ଥଳସେନା ଏବଂ ବାୟୁସେନା, ଏବଂ ସବୁଠୁ ବଡ଼ କଥା ପ୍ରଚଣ୍ଡ ବାବଦରେ ଆପଣଙ୍କଠାରୁ ଅଧିକ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଭାରତ ବର୍ତ୍ତମାନ ସ୍ୱଦେଶରେ ଯୁଦ୍ଧାସ୍ତ୍ର ନିର୍ମାଣ କରିବାକୁ ଆଗେଇଛି। ତେଣୁ ଆମ ଦେଶରେ ଯୋଉ ହେଲିକପ୍ଟର ବର୍ତ୍ତମାନ ପ୍ରଚଣ୍ଡ, ଯୋଉଟା କି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଏଇଟା ନିର୍ମାଣ କରୁଛି ଏବଂ ଏଇଟା ଦୁଇଟି ପାଇଁ, ଆମର ଏୟାରଫୋର୍ସ ଏବଂ ଆର୍ମି ଉଭୟଙ୍କ ପାଇଁ ଏଟା ପ୍ରଯୁଜ୍ୟ। ବିଶେଷ କରି ଆର୍ମିକୁ ଏଇ ଯୋଉ 156 ସଂଖ୍ୟକ ହେଲିକପ୍ଟର, ସେଥିରେ ଆର୍ମିକୁ 90ଟି ଏବଂ ବାକି ଅବଶିଷ୍ଟ ଏୟାରଫୋର୍ସକୁ ପ୍ରଦାନ କରାଯିବ। ଏଇ ଯୋଉ ହେଲିକପ୍ଟର, ୟାର ବିଶେଷତ୍ୱ ହଉଛି ଏଥିରେ ମିସାଇଲ, ଅଟୋମେଟିକ୍ସ ଏବଂ ଡ୍ରୋନକୁ ଧ୍ୱଂସ କରିବା ପର ଶକ୍ତି ରହିଛି ଏବଂ 5000 ଫୁଟ ଉଚ୍ଚତାରୁ 16,400 ଫୁଟ ହାଇଟ୍, ଏଇ ହାଇଟ୍ରେ ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ଏଟା କରିପାରିବ। ବିଶେଷ କରି ସିଆଚେନ୍ ଓ ଲାଦାଖ, ଯେଉଁଠି ହାଇ ଅଲ୍ଟିଚ୍ୟୁଡ ଅଞ୍ଚଳରେ ଏହାର କାର୍ଯ୍ୟଦକ୍ଷତା ବିଶେଷ ପ୍ରତିପାଦନ କରିପାରିବ। ତେଣୁ ଏଇଟା ହାଇ ଅଲ୍ଟିଚ୍ୟୁଡ ପାଇଁ ବିଶେଷ ଉପଯୋଗୀ। ଆମର ସୀମାନ୍ତରେ ପାକିସ୍ତାନ, ଚାଇନା ଉଭୟ ଯୋଉ ରହିଛି, ଲାଦାଖ ଆଉ ସିଆଚେନ୍, ଏସବୁ ଅଞ୍ଚଳ ହାଇ ଅଲ୍ଟିଚ୍ୟୁଡ ଅଞ୍ଚଳ ଏବଂ ସେଇ ଅଞ୍ଚଳରେ ଏଇ ଯୋଉ ହେଲିକପ୍ଟର, ଏହାର ବିଶେଷ ସହାୟତା ନିଆଯାଇପାରିବ। କାରଣ ଏଇ ଯୋଉ ଆଜି କ୍ୟାବିନେଟ୍ କମିଟି ଯୋଉ ସିକ୍ୟୁରିଟି 2.09 9 ଲକ୍ଷ କୋଟି ଟଙ୍କାର କଣ୍ଟ୍ରାକ୍ଟ ଦେଇଛି, ସେଥିରେ ଏଇ ପ୍ରଚଣ୍ଡ ମଧ୍ୟ ସାମିଲ ଅଛି ଏବଂ ସିଆଚେନର ବିଶେଷ କରିକି ଯୋଉ ପ୍ରକାରର କାର୍ଯ୍ୟକଳାପ ପାକିସ୍ତାନ ଆଡୁ ଆସୁଛି ଅରୁଣାଚଳ ପ୍ରଦେଶ ଏବଂ ଲଦାଖରେ, ତାକୁ ଲକ୍ଷ୍ୟ ରଖି ଆମେ ଏଇ ଯୋଉ ପ୍ରଚଣ୍ଡର ଯୋଉ ହେଲିକପ୍ଟର ଏ ବିଶେଷ କାରଗାର ହବ ଏବଂ ଆମେ ତାକୁ ବେଶ ସୁଚାରୁ ରୂପେ ନିୟୋଜନ କରିପାରିବୁ, କାରଣ ହାଇ ଅଲ୍ଟିଚ୍ୟୁଡ ପାଇଁ ବିଶେଷ ଉପଯୋଗୀ।
ନିହାତି ଆହୁରି ବଳ ପାଇବ ସ୍ଥଳସେନା ଏବଂ ବାୟୁସେନା ଏବଂ ସବୁଠୁ ବଡ଼ କଥା ଯେ ଏହା ଆମ ଦେଶରେ ହିଁ ନିର୍ମାଣ ହେବ ଏବଂ ହାଲ୍ ଏହାକୁ ନିର୍ମାଣ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କର୍ଣ୍ଣେଲ ଶରତ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରୁଥିଲୁ। ତେବେ 156ଟି ପ୍ରଚଣ୍ଡ ହେଲିକପ୍ଟର ନିର୍ମାଣ ହେବ, ତା ପୁଣି ହାଲରେ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଏହା ଏକ ବଡ଼ ଐତିହାସିକ ଡିଲ୍ ଏବଂ ସେନା ପାଇଁ କିଣାଯିବ 156ଟି ଏଲ୍ସିଏଚ୍ ପ୍ରଚଣ୍ଡ। ଏହି ସ୍ବଦେଶୀ ହାଲୁକା ଲଢ଼ୁଆ ହେଲିକପ୍ଟର ପାଇଁ ହାଲ୍ ସହ 62,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ମିଳିଥିବା ସୂଚନା ରହିଛି।